Good morning. ନମସ୍କାର ବନ୍ଧୁଗଣ, ଗୁଡ଼୍ ମର୍ଣ୍ଣିଂ ଫ୍ରେଣ୍ଡସ୍। ସମସ୍ତଙ୍କୁ ପୁଣି ଥରେ ସ୍ୱାଗତ SKB education Odia ପରିବାରକୁ। ତ ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ, ଜଗନ୍ନାଥଙ୍କ କୃପାରୁ ସମସ୍ତେ ଭଲରେ ଥିବେ। ତେଣୁ ଚ୍ୟାନେଲଟିକୁ ନୂଆ କରି ଦେଖୁଥିଲେ ନିଶ୍ଚିତ ଭାବେ ଗୋଟେ ଗୋଟେ ସବସ୍କ୍ରାଇବ୍ କରିନେବେ ଏବଂ ଯଦି ଭିଡ଼ିଓଟି ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିବେ, ନିଶ୍ଚିତ ଭାବେ ଯଦି ଭଲ ଲାଗିବ ତାହେଲେ ହୃଦୟରୁ ଗୋଟେ ଗୋଟେ ଲାଇକ୍ ଆଉ ସେୟାର କରିନେବେ ସାଙ୍ଗମାନଙ୍କ ସହ, ଯେମିତିକି ସେମାନେ ବି ଏହାର ଲାଭ ଉଠାଇ ପାରିବେ, ମାନେ ଏଗୁଡ଼ିକୁ ସେ ଭଲ ଭାବରେ ଦେଖିବେ ଏବଂ ବୁଝି ବି ପାରିବେ। ତ କ'ଣ ହେଉଛି ନା, ଆଜି ଆମର ରହୁଛି ସାଧାରଣ ଜ୍ଞାନ ଉପରେ କିଛି ଟପିକ୍ ଅଛି। ବିଭିନ୍ନ ଜିନିଷ ଜାଣିବା, ଜେନେରାଲ ନଲେଜ, ସାଧାରଣ ଜ୍ଞାନ, ଯେଉଁଟାକି ଆମର ବିଭିନ୍ନ ଗୁଡ଼ିଏ ଏକ୍ଜାମ୍ରେ ଆସୁଛି। ରିସେଣ୍ଟ ଏବେ ଗଲା ବିଭିନ୍ନ ଏକ୍ଜାମ୍, ତ ସେଇ ଏକ୍ଜାମ୍ ଗୁଡ଼ା ଆସୁଛି, ତ ତାରି ଉପରେ ଆଲୋଚନା କରିବା, ଯେଉଁଟା ତୁମମାନଙ୍କ ପାଇଁ ବହୁତ ହେଲ୍ପଫୁଲ୍ ହେବ। ଓକେ, ତେବେ ଡେରି ନକରି ଚାଲନ୍ତୁ ଆରମ୍ଭ କରିବା। ପ୍ରଥମ କ୍ୱେଶ୍ଚନ୍ ଦେଇଛି ଦେଖନ୍ତୁ, Which virus is responsible for COVID-19? ତ ବର୍ତ୍ତମାନ କୋଭିଡ଼-19 ଚାଲିଛି କି ନାହିଁ କୋଭିଡ଼? ତ ଯେଉଁ କୋଭିଡ଼-19 ହେଉଛି, ତାର ସେ ଯେଉଁ ରୋଗ ପାଇଁ କେଉଁ ଭୂତାଣୁ ଦାୟୀ ସେ ପଚାରିଛି। କେଉଁ ଭୂତାଣୁ ଦାୟୀ? ଅପସନ୍ସ ହେଉଛି SARS CoV 2, SARS CoV 1, NL 63, MERS CoV। ତାହେଲେ ଆର ଅପସନ୍ ଆମର କ'ଣ ହେବ ଆମେ ଦେଖିବା, ଆର ଆନ୍ସର୍ କ'ଣ ଆମର ଆସୁଛି। ଆମେ ଜାଣିଛନ୍ତି କରୋନା ଭାଇରସ୍ ଆସିଛି। ଆଚ୍ଛା, ତ ସମସ୍ତେ କହୁଛନ୍ତି କରୋନା ଭାଇରସ୍, କରୋନା ଭାଇରସ୍, ତାହେଲେ ସେଇଟା କେଉଁଠୁ ଉତ୍ପତ୍ତି ହେଇଛି ନାଇଁ କି? ତାହେଲେ ଉତ୍ପତ୍ତି କେଉଁଠୁ ହେଇଛି? ଅପସନ୍ ନମ୍ବର ଏ ହେଉଛି ଏହାର ରାଇଟ୍ ଆନ୍ସର୍, SARS CoV 2, SARS COVID 2 ଯେଉଁଟା, ଏଇଟା ହେଉଛି ଅପସନ୍ ନମ୍ବର ଏ ହେଉଛି ଠିକ୍ ଉତ୍ତର, SARS CoV 2 ବା କୋଭିଡ଼ 2। ଓକେ, ଚାଲନ୍ତୁ ପିଲାମାନେ, ପରବର୍ତ୍ତୀ କ୍ୱେଶ୍ଚନ୍ ଦେଖିବା ବନ୍ଧୁଗଣ। ପରବର୍ତ୍ତୀ କ୍ୱେଶ୍ଚନ୍ ଅଛି, Who among the following persons is known as Kabichandra? କାହାକୁ ଆମେ କବିଚନ୍ଦ୍ର ବୋଲି ଜାଣିଛନ୍ତି? ସେଠି କେତେ ଗୁଡ଼ାଏ ଦେଇଛି, କବିଙ୍କ ନାମ ଦେଇଛି, ତା ମଧ୍ୟରୁ କବିଚନ୍ଦ୍ର କିଏ? ତ ସେଇଟା ଆମେ ଦେଖିବା କିଏ କବିଚନ୍ଦ୍ର କିଏ। ମାନେ ଜାଣିଥିବ କବିଚନ୍ଦ୍ର। ଆଚ୍ଛା, ଦେଖ ଦେଇଛି ଉପେନ୍ଦ୍ର ଭଞ୍ଜ, କାଳୀଚରଣ ପଟ୍ଟନାୟକ, ନନ୍ଦକିଶୋର ବଳ, ରାଧାନାଥ ରାୟ। ଆଚ୍ଛା, କହିଲ ଉପେନ୍ଦ୍ର ଭଞ୍ଜକୁ କ'ଣ କୁହାଯାଏ? ଉପେନ୍ଦ୍ର ଭଞ୍ଜ ହେଉଛନ୍ତି ଆମର କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ। ସେମିତି ନନ୍ଦକିଶୋର ବଳ, ନନ୍ଦକିଶୋର ବଳ ହେଉଛନ୍ତି ପଲ୍ଲୀ କବି ନନ୍ଦକିଶୋର ବଳ। ରାଧାନାଥ ରାୟ, କବିବର ରାଧାନାଥ ରାୟ। ଆଚ୍ଛା, ତାହେଲେ ରହିଲେ କିଏ? କାଳୀଚରଣ ପଟ୍ଟନାୟକ। ତେଣୁ କାଳୀଚରଣ ପଟ୍ଟନାୟକଙ୍କୁ ଆମର କୁହାଯାଏ କ'ଣ? କବିଚନ୍ଦ୍ର। ତେଣୁ ଅପସନ୍ ନମ୍ବର ବି ହେଉଛି ଏହାର ସଠିକ୍ ଉତ୍ତର, କାଳୀଚରଣ ପଟ୍ଟନାୟକ। ଆଚ୍ଛା, ମୁଁ ଭାବୁଛି ତୁମମାନଙ୍କୁ ସେଇଟା ସବୁ ଆସିଯାଉଥିବ, କାରଣ ବହୁତ ଇଜି ଇଜି ଅଛି ନା। ତେଣୁ ତୁମେ ମୁଁ କରିବା ଆଗରୁ ଆପଣମାନେ କରିବାକୁ ଚେଷ୍ଟା କରନ୍ତୁ। ଓକେ, ଆଚ୍ଛା, ପରବର୍ତ୍ତୀ ପ୍ରଶ୍ନ ଦେଖିବା। ବୁଝି ହେଉଛି? ନେକ୍ସଟ କ୍ୱେଶ୍ଚନ୍ ଦେଖିବା, ପରବର୍ତ୍ତୀ question, Who was honoured with Bharat Ratna in the year 2019? ତାମାନେ ବର୍ଷ 2019ରେ କିଏ ଭାରତ ରତ୍ନ ଦ୍ୱାରା ସମ୍ମାନିତ ହୋଇଥିଲେ? ତାମାନେ ଭାରତ ରତ୍ନ ଦ୍ୱାରା କାହାକୁ ସମ୍ମାନିତ କରାଯାଇଥିଲା 2019 ମସିହାରେ? ଭୀମସେନ ଯୋଶୀ, ପ୍ରଣବ ମୁଖାର୍ଜୀ, ମଦନ ମୋହନ ମାଲବ୍ୟ ଓ ଅଟଳ ବିହାରୀ ବାଜପେୟୀ। ଆଚ୍ଛା, ଅପସନ୍ ନମ୍ବର କେଉଁଟା ହେବ ନା ଅପସନ୍ ନମ୍ବର ସି ହେଇଯିବ ଆମର ଠିକ୍ ଉତ୍ତର। କିଏ ନା ପ୍ରଣବ ମୁଖାର୍ଜୀ। କ୍ୱେଶ୍ଚନ୍ ନମ୍ବର 3, ତାର ଆନ୍ସର୍ ହେଉଛି ଅପସନ୍ ନମ୍ବର 3, ପ୍ରଣବ ମୁଖାର୍ଜୀ ଆମର, ଯିଏକି ପାଇଥିଲେ କ'ଣ 2019 ମସିହାରେ ଭାରତ ରତ୍ନ ଦ୍ୱାରା ସମ୍ମାନିତ ହୋଇଥିଲେ। ଓକେ, ଆଚ୍ଛା, ଯିଏ ଏବେ ନାହାନ୍ତି, ତ ଯେଉଁ ଜାଣିଥିବ କରୋନା ତାଙ୍କର ଡେଥ୍ ହେଇଯାଇଥିଲା, ତ ସେ ଏବେ ନାହାନ୍ତି ଆଉ। ତ ସିଏ ପାଇଥିଲେ କ'ଣ? ପ୍ରଣବ ମୁଖାର୍ଜୀ ଭାରତ ରତ୍ନ ପାଇଥିଲେ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। The Lalit Kala Academy is dedicated for promotion of which of the following? ତାହେଲେ ଲଳିତ କଳା ଏକାଡେମୀ ଡେଡିକେଟେଡ୍ ହେଇଛି for promotion of which of the following? କାହା ପାଇଁ ଡେଡିକେଟେଡ୍ ହେଇଛି ଲଳିତ କଳା ଏକାଡେମୀ ନା ଆମର ହେଉଛି କ'ଣ ନା dance, drama, literature, fine art, music। ତେଣୁ କାହାର ପ୍ରସାର ପାଇଁ ଉଦ୍ଦିଷ୍ଟ? ଆର ଆନ୍ସର୍ ହେଉଛି କ'ଣ ନା ଫାଇନ୍ ଆର୍ଟସ୍। କ'ଣ ନା ଆନ୍ସର୍ ହେଉଛି fine arts. Okay, option number B ହେଉଛି ଉତ୍ତର। କ'ଣ ହେବ ନା ଫାଇନ୍ ଆର୍ଟସ୍। ଓକେ, ଆଚ୍ଛା, ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ତାପରେ କ'ଣ ଆସୁଛି? Madhubani style of folk painting is the popular painting of which Indian state? Madhubani style of folk painting is the popular painting of which Indian state? ଯେଉଁ ମଧୁବନୀ ଲୋକ କଳାଚିତ୍ର ଅଛି, ସେଟା କେଉଁ ରାଜ୍ୟର ଲୋକପ୍ରିୟ ଚିତ୍ରକଳା ଅଟେ? କେଉଁ ରାଜ୍ୟର କହିଲେ ଦେଖି, କେଉଁ ରାଜ୍ୟର? ମଧ୍ୟପ୍ରଦେଶ ନା ବିହାର ନା ଉତ୍ତରପ୍ରଦେଶ ନା ରାଜସ୍ଥାନ? ଇଏ ହେଉଛି କ'ଣ ନା ବିହାରର ଲୋକପ୍ରିୟ, ନାଇଁ କି? ମଧୁବନୀଟା କେଉଁଠିକାର? ବିହାରର। ବୁଝିହେଲା? ମଧୁବନୀ ହେଉଛି ବିହାର। ଆଚ୍ଛା, ନେକ୍ସଟ କ୍ୱେଶ୍ଚନ୍ ଦେଖିବା। Next to Hindi, which language is spoken by the maximum number of people in India? ତାମାନେ କ'ଣ ଦେଇଛି ଯେ ହିନ୍ଦୀ ପରେ କେଉଁ ଭାଷାକୁ ଭାରତର ସର୍ବାଧିକ ଲୋକ ବ୍ୟବହାର କରିଥାନ୍ତି? ତ ଆମେ ଜାଣିଛନ୍ତି ଆମର ରାଷ୍ଟ୍ରଭାଷା ହେଉଛି ହିନ୍ଦୀ। ତ ହିନ୍ଦୀଟା ଯେହେତୁ ଅଧିକ ଲୋକ କହୁଛନ୍ତି, ତ ତାପରେ କେଉଁ ଲୋକ, କେଉଁ ଭାଷାକୁ ଭାରତ ସର୍ବାଧିକ ଲୋକ ବ୍ୟବହାର କରନ୍ତି? ହିନ୍ଦୀ ପରେ କ'ଣ ହେବ ନା ଆମର କେଉଁଟା ଆସୁଛି ନା ବେଙ୍ଗଲୀ, ନାଇଁ କି? ଆନ୍ସର୍ ହେବ କ'ଣ? ଅପସନ୍ ନମ୍ବର ବି, ବେଙ୍ଗଲୀ। ବେଙ୍ଗଲୀ ଭାଷା ହେଉଛି ଦ୍ୱିତୀୟ ସର୍ବାଧିକ ଭାଷା, ନାଇଁ କି? ବେଙ୍ଗଲୀକୁ ବ୍ୟବହାର କରୁଛନ୍ତି ଲୋକମାନେ, ଦ୍ୱିତୀୟ ସର୍ବାଧିକ ଭାଷା। ଆଚ୍ଛା, ନେକ୍ସଟ ଦେଖିବା। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। Who is the poet of famous song Bande Utkal Janani? ତାହେଲେ ବନ୍ଦେ ଉତ୍କଳ ଜନନୀର ଯେଉଁ ସଙ୍ଗୀତ, ତାର ରଚୟିତା କିଏ? କିଏ ତାର ରଚୟିତା ନା ଆନ୍ସର୍ କ'ଣ ହେଇଯିବ ନା ଆମର ହେବ ଲକ୍ଷ୍ମୀକାନ୍ତ ମହାପାତ୍ର। ଅପସନ୍ ନମ୍ବର ବି ଆନ୍ସର୍ ହେଉଛି କ'ଣ? ଲକ୍ଷ୍ମୀକାନ୍ତ ମହାପାତ୍ର ହେଲା। ଅପସନ୍ ନମ୍ବର ବି ହେଉଛି ଆମର ଉତ୍ତର, ଲକ୍ଷ୍ମୀକାନ୍ତ ମହାପାତ୍ର। ଓକେ, ଆଚ୍ଛା, ନେକ୍ସଟ କ୍ୱେଶ୍ଚନ୍ ଦେଖିବା କ'ଣ ଆସୁଛି। Who is the author of the book My Journey: Transforming Dreams into Actions? ତାମାନେ ଯେଉଁ ବୁକ୍ଟା ଅଛି, ଗୋଟେ ପୁସ୍ତକ ଅଛି, My Journey: Transforming Dreams into Actions, ତାର ଲେଖକ କିଏ? କିଏ ତାର ଲେଖକ ନା ଏହାର ଲେଖକ ହେଉଛନ୍ତି ଆମର ଜଣେ ପ୍ରସିଦ୍ଧ ଭାରତୀୟ, ଯିଏକି ଆମର ପୂର୍ବତନ ଥିଲେ କ'ଣ ରାଷ୍ଟ୍ରପତି। ତାଙ୍କ ନାଁ ହେଉଛି ଡକ୍ଟର APJ Abdul Kalam. ତେଣୁ ଏହାର ଆନ୍ସର୍ ହେଉଛି option number C, doctor APJ Abdul Kalam. Okay, ଆଚ୍ଛା, ନେକ୍ସଟ କ୍ୱେଶ୍ଚନ୍ ଦେଖିବା। Question number 9. How is the eminent person Tenzing Gyatso popularly known as? ତାମାନେ ବିଶିଷ୍ଟ ବ୍ୟକ୍ତି ଟେନଜିଂ ଗେଷ୍ଟୋ କେଉଁ ନାମରେ ସୁପରିଚିତ? ତାଙ୍କୁ ଆମେ କେଉଁ ନାମରେ ଜାଣିଛନ୍ତି? ବିଶିଷ୍ଟ ବ୍ୟକ୍ତି ଟେନଜିଂ ଗେଷ୍ଟୋଙ୍କୁ ଆମେ କେଉଁ ନାମରେ ଜାଣିଛନ୍ତି? ତାର କ'ଣ ହେଇଯିବ ନା ପାଞ୍ଚେନ ଲାମା, ନାଗାର୍ଜୁନ, ରିମ୍ପୋଛି ବା ଦଲାଇ ଲାମା। ତ ଆର ଆନ୍ସର୍ ହେଇଯିବ ଅପସନ୍ ନମ୍ବର ସି, କ'ଣ ନା ଦଲାଇ ଲାମା। କ'ଣ ଆନ୍ସର୍ ହେଲା? Option number C, Dalai Lama, question number 9ର answer. ଆଚ୍ଛା, ନେକ୍ସଟ ଦେଖିବା। Who is the winner of Wimbledon Tennis Boys Single Junior Championship 2021? ତାମାନେ ଯେଉଁ ୱିମ୍ବଲଡନ୍ ଟେନିସ୍ ବାଳକ ଏକକ ଜୁନିୟର ଚାମ୍ପିଅନସିପ୍ ହେଇଥିଲା 2021ର, ତାର ବିଜେତା କିଏ? କିଏ ବିଜେତା ଥିଲେ ଆମର? କିଏ ଥିଲେ ନା ଆନ୍ସର୍ କ'ଣ ହେଇଯିବ ନା କିଏ ଥିଲେ? ଅପସନ୍ ନମ୍ବର କ'ଣ ହେବ? ଅପସନ୍ ନମ୍ବର ବି, କିଏ ନା ସମୀର ବାନାର୍ଜୀ। ସମୀର ବାନାର୍ଜୀ ଯିଏକି 2021 ମସିହାରେ ୱିମ୍ବଲଡନ୍ ଟେନିସ୍ ବାଳକ ଏକକ ଜୁନିୟର ଚାମ୍ପିଅନସିପ୍ର ବିଜେତା ହୋଇଥିଲେ। କିଏ? ଅପସନ୍ ନମ୍ବର ବି, ସମୀର ବାନାର୍ଜୀ। ବୁଝିହେଲା? ସମୀର ବାନାର୍ଜୀ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା କ'ଣ ଆସୁଛି। Which of the following is the largest sweet water lake in Odisha? ଓଡ଼ିଶାର ବୃହତ୍ତମ ମଧୁର ଜଳହ୍ରଦ କେଉଁଠି ଆ ମଧ୍ୟରୁ ଦେଖିବା। ଅଂଶୁପା, ଚିଲିକା, ପାଟ ବା କାଞ୍ଜିଆ। କେଉଁଟା ଆସିବ? ଅପସନ୍ ନମ୍ବର କେଉଁଟା ହେବ ଉତ୍ତର ଜାଣିଛନ୍ତି ସମସ୍ତେ। ଆମେ ଜାଣିଛନ୍ତି ଲୁଣି ହ୍ରଦ କଥା କହିଲେ ଆମେ କୁହନ୍ତି ଚିଲିକା କଥା, କିନ୍ତୁ ଏଠି ଦେଇଛି ଓଡ଼ିଶାର ବୃହତ୍ତମ ମଧୁର ଜଳ ହ୍ରଦ। କ'ଣ ହେବ କିରେ? କ'ଣ ହେବ ନା ଅଂଶୁପା, ନାଇଁ କି? କ'ଣ ହେବ ଆମର? ଅଂଶୁପା ହେଉଛି ବୃହତ୍ତମ ମଧୁର ଜଳ ହ୍ରଦ। ଆଚ୍ଛା, ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ଏବେ ଜାଣିଛ, ରିସେଣ୍ଟ ଆମର ଅଲମ୍ପିକ୍ ଯାଇଛି, ନାଇଁ କି? ଏବେ ପାରାଅଲମ୍ପିକ୍ ବି ଚାଲିଛି। ହଁ, ଟୋକିଓରେ ଯେଉଁ ଗଲା ଆମର ଅଲମ୍ପିକ୍ ଗଲା, 2020ର ଅଲମ୍ପିକ୍ଟା, ତ ଏବେ ପୁଣି ପାରା ଅଲମ୍ପିକ୍ ଚାଲିଛି। ସେଇ ଅଲମ୍ପିକ୍ କଥା ପଚରାଯାଇଛି। ଦେଖ, In which year did India win the first gold medal in hockey at Olympic Games before independence? ତାମାନେ ଜାଣିଛନ୍ତି ଆମେ ଏବେ ରିସେଣ୍ଟଲି ଆମର ଭାରତ କ'ଣ କରିଛି ନା ହକିରେ ଜିତିଛନ୍ତି କ'ଣ ବ୍ରୋଞ୍ଜ ମେଡ଼ାଲ, ନାଇଁ କି? ପୁରୁଷ ହକି ଜିତିଲେ, କିନ୍ତୁ ମହିଳା ହକି 4 ନମ୍ବର ସ୍ଥାନରେ ରହିଲେ। ତ ସେଇ କ୍ୱେଶ୍ଚନକୁ ନେଇ ପଚାରିଛି ଯେ ସ୍ୱାଧୀନତା ପୂର୍ବରୁ ହକି ଖେଳରେ ଭାରତ କେଉଁ ବର୍ଷ ଅଲମ୍ପିକରେ ପ୍ରଥମ ସ୍ୱର୍ଣ୍ଣ ପଦକ ଜିତିଥିଲା? ସ୍ୱାଧୀନତା ପୂର୍ବରୁ କେଉଁ ବର୍ଷ ଭାରତ ଅଲମ୍ପିକରେ ପ୍ରଥମ ସ୍ୱର୍ଣ୍ଣ ପଦକ ଜିତିଥିଲା? କ'ଣ ହେବ କି ଉତ୍ତର? ଉତ୍ତର କ'ଣ ହେବ ଦେଖିବା। ଅପସନ୍ ହେଉଛି 1910, 1920, 1928, 1945। ଆଉ ସଠିକ୍ ଉତ୍ତର ହେଉଛି କ'ଣ? 1928 ମସିହା, option number C. Question number 12ର answer ହେଉଛି ଅପସନ୍ ନମ୍ବର ସି। 1928 ମସିହାରେ କ'ଣ ହେଇଥିଲା ନା ଭାରତ ଅଲମ୍ପିକରେ ଗୋଲ୍ଡ ମେଡ଼ାଲ ହକିରେ ଜିତିଥିଲା। ନେକ୍ସଟ ଦେଖିବା, ନେକ୍ସଟ କ୍ୱେଶ୍ଚନ୍ ଦେଖିବା। In which district of Odisha Is the Central Rice Research Institute situated? ଅର୍ଥାତ୍ ଓଡ଼ିଶାର କେଉଁ ଜିଲ୍ଲାରେ କେନ୍ଦ୍ରୀୟ ଧାନ ଗବେଷଣା ଅନୁଷ୍ଠାନ ଅବସ୍ଥିତ? ଓଡ଼ିଶାର କେଉଁ ଜିଲ୍ଲାରେ କେନ୍ଦ୍ରୀୟ ଧାନ ଗବେଷଣା ଅନୁଷ୍ଠାନ ଅବସ୍ଥିତ? କେଉଁ ଜିଲ୍ଲାରେ ଅଛି? ଖୋର୍ଦ୍ଧା ନା ସମ୍ବଲପୁର ନା କଟକ ନା କୋରାପୁଟ? ଆର ଆନ୍ସର୍ ହେଉଛି କ'ଣ? ଅପସନ୍ ନମ୍ବର ବି। ତେଣୁ ଆନ୍ସର୍ କ'ଣ ହେଇଯିବ? ଅପସନ୍ ନମ୍ବର ବି ମାନେ କଟକ। ମାନେ କଟକରେ ଆମର ଅଛି କ'ଣ? କେନ୍ଦ୍ରୀୟ ଧାନ ଗବେଷଣା ଅନୁଷ୍ଠାନ କେଉଁଠି? କଟକରେ ଅଛି। ଆଚ୍ଛା, ନେକ୍ସଟ କ୍ୱେଶ୍ଚନ୍ ଦେଖିବା। In acronym SAARC, what does C stand for? ଆମେ ଯେଉଁ ସାର୍କ କହୁଛନ୍ତି, ସଂକ୍ଷିପ୍ତ ଯେଉଁ ଅଛି ଆମର ସାର୍କ ସମ୍ମିଳନୀ ଯେଉଁଟା କୁହନ୍ତି ନା, ସାର୍କ ସମ୍ମିଳନୀ କୁହନ୍ତି କି ନାହିଁ? ତ ସେଥିରେ ସାର୍କ ଅଛି, ସେଥିରେ ସେ ପଚାରିଛି ସିଟା କାହା ପାଇଁ ଉଦ୍ଦିଷ୍ଟ, ସିଟା ଆମର କାହା ପାଇଁ? ତ ଦେଖିବା ଆମେ ଯେଉଁ ସାର୍କ ଅଛି ସେଇଟା କ'ଣ। ସାର୍କର ଫୁଲ୍ ଫର୍ମ କ'ଣ ନା South Asian Association for Regional Cooperation. South Asian Association for Regional Cooperation. ତାହେଲେ ସି ପାଇଁ କ'ଣ ଅଛି ନା ସିଟା କାହା ପାଇଁ ଉଦ୍ଦିଷ୍ଟ? ସେଇଟା ହେଉଛି କ'ଣ ଆମର କୋଅପରେସନ୍, ନାଇଁ କି? କୋଅପରେସନ୍। ତେଣୁ ଅପସନ୍ ନମ୍ବର ଡି ହେଉଛି ଏହାର ସଠିକ୍ ଉତ୍ତର, କୋଅପରେସନ୍। ଆଚ୍ଛା, Which of the following is the headquarters of World Trade Organization ବା WTO? ଯେଉଁ WTO ଅଛି, ତାହାର ମୁଖ୍ୟ କାର୍ଯ୍ୟାଳୟ କେଉଁଠାରେ ଅବସ୍ଥିତ? ମୁଖ୍ୟ କାର୍ଯ୍ୟାଳୟ କେଉଁଠାରେ ଅଛି? Paris, Geneva, New York, Madrid. Paris, Geneva, New York, Madrid. ତାର ଅପସନ୍ ନମ୍ବର କେଉଁଟା ନା ଅପସନ୍ ନମ୍ବର ସି ହେଉଛି ସଠିକ୍ ଉତ୍ତର। ତ କେଉଁଠି ଅଛି ନା ଆମର WTOର ମୁଖ୍ୟ କାର୍ଯ୍ୟାଳୟ ଆମର ଜେନେଭାରେ ଅଛି, ନାଇଁ କି? କେଉଁଠି ଅଛି? ଜେନେଭାରେ। ଆଚ୍ଛା, ତାପରେ ଦେଖିବା next question. How many members from Odisha are elected to Lok Sabha? How many members from Odisha are elected to Lok Sabha? ଓଡ଼ିଶାରୁ କେତେ ଜଣ ସଭ୍ୟ ଲୋକସଭାକୁ ନିର୍ବାଚିତ ହୁଅନ୍ତି? କ'ଣ ହେବ? 14, 15 ନା 18 ନା 21? ଏହାର ଉତ୍ତର କ'ଣ ହେଇଯିବ ନା ଅପସନ୍ ନମ୍ବର ଡି, ଏଟା ହେବ 21 ଜଣ, ନାଇଁ କି? ଲୋକସଭାକୁ ଯାଆନ୍ତି କେତେ ଜଣ? 21। ଯଦି ସେଠି କ୍ୱେଶ୍ଚନ୍ ଆସିଥାନ୍ତା, ଓଡ଼ିଶାରୁ କେତେ ଜଣ ସଭ୍ୟ ରାଜ୍ୟସଭାକୁ ନିର୍ବାଚିତ ହୁଅନ୍ତି, ତାହେଲେ କ'ଣ ହେଇଥାନ୍ତା? ଆନ୍ସର୍ ହେଇଥାନ୍ତା କେତେ ଆମର? 10। ରାଜ୍ୟସଭାକୁ କେତେ ଜଣ? ରାଜ୍ୟସଭାକୁ 10 ଜଣ, ଲୋକସଭାକୁ 21 ଜଣ। ଓକେ, ଆଚ୍ଛା, ନେକ୍ସଟ ଦେଖିବା ତାପରେ କ'ଣ ଅଛି। Which of the following countries is not a member of United Nations? ଆମର ଯେଉଁ UNO ଅଛି, ୟୁନାଇଟେଡ୍ ନେସନ୍ସ ଅର୍ଗାନାଇଜେସନ୍ ଅଛି, ସେଥିରେ ଯେଉଁ କଣ୍ଟ୍ରି ମାନେ ମେମ୍ବର ଅଛନ୍ତି, ତା ମଧ୍ୟରୁ କେଉଁ କଣ୍ଟ୍ରିଟା ମେମ୍ବର ନୁହେଁ? ସାଉଥ ଆଫ୍ରିକା, ପାଲେଷ୍ଟାଇନ୍, ଇସ୍ରାଏଲ ଆଉ କ୍ୟୁବା, ନାଇଁ କି? କ'ଣ ହେବ ଉତ୍ତର? ସାଉଥ ଆଫ୍ରିକା, ପାଲେଷ୍ଟାଇନ୍, ଇସ୍ରାଏଲ ଆଉ କ୍ୟୁବା। ତ ଏହାର ଆନ୍ସର୍ ହେଉଛି କ'ଣ ନା ଅପସନ୍ ନମ୍ବର ବି, ପାଲେଷ୍ଟାଇନ୍। ପାଲେଷ୍ଟାଇନ୍ ଯେଉଁଟାକି ଜାତିସଂଘର ଗୋଟିଏ ସଭ୍ୟ ସିଏ ନୁହେଁ। ଓକେ, ଆନ୍ସର୍ ହେଉଛି ପାଲେଷ୍ଟାଇନ୍। ନେକ୍ସଟ ଦେଖିବା କ'ଣ ଆସୁଛି। Question number 18. What is Wall Street? Wall Street କହିଲେ ଆମେ କ'ଣ ବୁଝିବା? ୱାଲ୍ ଷ୍ଟ୍ରିଟ୍ ହେଉଛି କ'ଣ ନା ଗୋଟେ ଷ୍ଟକ୍ ଏକ୍ସଚେଞ୍ଜ, ଯେଉଁଟାକି ହେଉଛି କାହାର ନା ନ୍ୟୁୟର୍କର ଷ୍ଟକ୍ ଏକ୍ସଚେଞ୍ଜ। ୱାଲ୍ ଷ୍ଟ୍ରିଟ୍ ହେଉଛି ନ୍ୟୁୟର୍କର ଷ୍ଟକ୍ ଏକ୍ସଚେଞ୍ଜ। ଯେମିତି ଆମର ଭାରତର ଅଛି BSE, Bombay stock exchange, ନାଇଁ କି? ସେମିତି ଅଛି ନ୍ୟୁୟର୍କର କ'ଣ ନ୍ୟୁୟର୍କ ଷ୍ଟକ୍ ଏକ୍ସଚେଞ୍ଜ, ତାକୁ ଆମେ କୁହନ୍ତି କ'ଣ ୱାଲ୍ ଷ୍ଟ୍ରିଟ୍। ତେଣୁ ଅପସନ୍ ନମ୍ବର ବି ହେଉଛି ଠିକ୍ ଉତ୍ତର। ଆଚ୍ଛା, ନେକ୍ସଟ ଦେଇଛି, United Nations UNO celebrate International Day of Yoga globally on which day? ଯେଉଁ ଆମର ୟୋଗା ଡେ ସେଲିବ୍ରେସନ୍ ରିସେଣ୍ଟଲି ଯାଇଛି ଏବେ, ତ ସେଇଟା କେବେ ସେଲିବ୍ରେସନ୍ ହୁଏ? ଜାତିସଂଘ ଦ୍ୱାରା ସମଗ୍ର ବିଶ୍ୱରେ ଆନ୍ତର୍ଜାତିକ ଯୋଗ ଦିବସ କେଉଁ ତାରିଖରେ ପାଳନ କରାଯାଏ? କ'ଣ ହେବ? ରିସେଣ୍ଟଲି ଯାଇଛି, ଏଟା ହେବ କ'ଣ? ଆନ୍ସର୍ ହେଇଯିବ ଅପସନ୍ ନମ୍ବର ଡି, ଏଟା ହେଉଛି ଜୁନ୍ 21ରେ। ଜୁନ୍ 21ରେ କ'ଣ ହୁଏ ନା ଆମର International Day of Yoga celebration କରାଯାଏ। ଓକେ, ଆଚ୍ଛା, ତାପରେ ପରବର୍ତ୍ତୀ କ୍ୱେଶ୍ଚନ୍ ଦେଖିବା କ'ଣ ଆସୁଛି। Next question, which of the following district of Odisha has topped in production of turmeric? Which of the following district of Odisha has topped in production of turmeric? Turmeric ବା ହଳଦୀରେ ଓଡ଼ିଶାର କେଉଁ ଜିଲ୍ଲା ହଳଦୀ ଉତ୍ପାଦନରେ ପ୍ରଥମ ଅଟେ? କେଉଁ ଜିଲ୍ଲା ପ୍ରଥମ ଅଟେ? କେଉଁ ଜିଲ୍ଲା ପ୍ରଥମ ଅଟେ ଆମେ ସମସ୍ତେ ଜାଣିଛନ୍ତି। ଆର ଉତ୍ତର କ'ଣ ହେଇଯିବ ନା ଅପସନ୍ ନମ୍ବର ସି, ଏଟା ହେଉଛି କନ୍ଧମାଳ। କନ୍ଧମାଳରେ ପ୍ରାୟତଃ ସବୁଠୁ ହଳଦୀ ଉତ୍ପାଦନରେ ପ୍ରଥମ ସେଟା କେଉଁଟା? ଓଡ଼ିଶାର କନ୍ଧମାଳ। ଓକେ, ତ ଆଶା କରୁଛି ନିଶ୍ଚିତ ଭାବେ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗୁଥିବ। ତେଣୁ ଗୋଟେ ଗୋଟେ ଲାଇକ୍ ଆଉ ସେୟାର କରିଦେବେ।
ଯାହାଫଳରେ କ'ଣ ହେବ ନା, ଆପଣମାନେ ଦେଖିବା ସହିତ ଆପଣଙ୍କ ସାଙ୍ଗମାନେ ବି ଏ ବିଷୟରେ ଜାଣିପାରିବେ ଆଉ ଏହାର ଲାଭ ଉଠାଇ ପାରିବେ। ସେମାନଙ୍କ ପାଇଁ ଏଇଟା ଅତି ଦରକାରୀ ଭିଡ଼ିଓ, କାହିଁକି ନା ଯେଉଁ ବିଭିନ୍ନ ପ୍ରକାର କମ୍ପିଟେଟିଭ୍ ଏକ୍ଜାମ୍ ହେଉଛି, ତା ପାଇଁ ଏଇଟା ସେ ଏଥିରେ ଦେଖିକି ଏଗୁଡ଼ା ସବୁ ଜାଣିପାରିବେ। ଓକେ, ଆଚ୍ଛା, ନେକ୍ସଟ ଦେଖିବା question number 21. Who was the Viceroy of India when Muslim League called for the Direct Action Day? ତାମାନେ କ'ଣ ଦେଇଛି ନା, ମୁସଲିମ ଲିଗ୍ ଦ୍ୱାରା ଆହ୍ୱାନ କରାଯାଇଥିବା ଡାଇରେକ୍ଟ ଆକ୍ସନ୍ ଡେ ସମୟରେ ଭାରତର ଭାଇସରୟ କିଏ ଥିଲେ? ଆଚ୍ଛା, ଯେଉଁ ମୁସଲିମ ଲିଗ୍ ଦେଇଛି, ତ ମୁସଲିମ ଲିଗ୍ର ଯଦି ପଚାରିଥାନ୍ତା ପ୍ରେସିଡେଣ୍ଟ କିଏ ଥିଲେ, ତାହେଲେ କିଏ ହେଇଥାନ୍ତା ନା ଆମର ମହମ୍ମଦ ଅଲି ଜିନା। ଆଚ୍ଛା, କିନ୍ତୁ ଏଠି ପଚାରି ସେ ଡାଇରେକ୍ଟ ଆକ୍ସନ୍ ଡେ ସମୟରେ ଭାରତର ଭାଇସରୟ କିଏ ଥିଲେ? କ'ଣ ହେବ? ଭାରତର ଭାଇସରୟ କିଏ ଥିଲେ ନା ଆମର ଆନ୍ସର୍ ହେଇଯିବ କ'ଣ? Lord Wavell. Lord Wavell, Lord Wavell. Option number କ'ଣ ହେବ? Option number D, Lord Wavell, option number D. Okay, ଆଚ୍ଛା, ନେକ୍ସଟ ଦେଖିବା। Who was the first Governor General of India? Who was the first Governor General of India? ତାମାନେ ଭାରତର ପ୍ରଥମ ଗଭର୍ଣ୍ଣର ଜେନେରାଲ କିଏ ଥିଲେ? ଭାରତର ପ୍ରଥମ ଗଭର୍ଣ୍ଣର ଜେନେରାଲ କିଏ ଥିଲେ? କିଏ ଥିଲେ ନା, ତ ଅପସନ୍ ଦେଖ ଦେଇଛି, Lord Minto, Warren Hastings, Lord William Bentinck, M Cornwallis. ତାର ଆନ୍ସର୍ ହେବ କ'ଣ? Option number B, Lord William Bentinck. କ'ଣ ହେଇଯିବ ଆନ୍ସର୍? ଲର୍ଡ଼ ୱିଲିୟମ୍ ବେଣ୍ଟିକ୍ ହେଲା। ଅପସନ୍ ନମ୍ବର ବି ହେଇଯିବ କ'ଣ? Lord William Bentinck. ଯଦି ପଚାରିଥାନ୍ତା who was the first governor of Bengal, ବେଙ୍ଗଲର ପଚାରିଥିଲେ ଆମେ ଲେଖିଥାନ୍ତେ ୱାରେନ୍ ହେଷ୍ଟିଙ୍ଗସ୍। ଯେହେତୁ ସେ ଇଣ୍ଡିଆର ପଚାରିଛି, ତେଣୁ ଲର୍ଡ଼ ୱିଲିୟମ୍ ବେଣ୍ଟିକ୍। ଓକେ, ଆଚ୍ଛା, ତାପରେ ଦେଖିବା ନେକ୍ସଟ କ୍ୱେଶ୍ଚନ୍ କ'ଣ ଆସୁଛି। Question number 23. What were the names of Ashoka's mother, wife and daughter? ଅଶୋକଙ୍କର ମା, ସ୍ତ୍ରୀ ଓ ଝିଅଙ୍କର ନାମ କ'ଣ ଥିଲା? ତାହେଲେ କ'ଣ ହେବ ନା, ଆମେ ଜାଣିଛନ୍ତି ଅଶୋକ କଳିଙ୍ଗର ସମ୍ରାଟ ଯିଏ ଥିଲେ ଅଶୋକ, ତାଙ୍କର ମା କିଏ ଥିଲେ, ତାଙ୍କ ସ୍ତ୍ରୀ ଆଉ ଝିଅ। କ'ଣ ହେବ ନା ଆନ୍ସର୍ କ'ଣ ହେବ ନା ଆମର ତାଙ୍କ ମା ଥିଲେ, ତାଙ୍କ ମାଆଙ୍କ ନାଁ ହେଉଛି ସୁଭଦ୍ରାଙ୍ଗୀ। ତାଙ୍କ ୱାଇଫ୍ଙ୍କ ନାଁ ହେଉଛି ମହାଦେବୀ, ଆଉ ତାଙ୍କ ଝିଅଙ୍କ ନାଁ ହେଉଛି ସଂଘମିତ୍ରା। ତେଣୁ କ'ଣ ହେଇଯିବ? ଅପସନ୍ ନମ୍ବର ବି ହେଇଯିବ ଆମର ସଠିକ୍ ଉତ୍ତର। କ'ଣ ହେବ? Option number B. Okay, option number B ହେଉଛି ସଠିକ୍ ଉତ୍ତର। ଆଚ୍ଛା, ନେକ୍ସଟ ଦେଖିବା question number 24. Initially, Queen Elizabeth I approved the charter to the East India Company for how many years? Rani Elizabeth ପ୍ରଥମ ଇଷ୍ଟ ଇଣ୍ଡିଆ କମ୍ପାନୀ ପାଇଁ ପ୍ରାଥମିକ ପର୍ଯ୍ୟାୟରେ କେତେ ବର୍ଷ ପାଇଁ ସନନ୍ଦ ଅନୁମୋଦନ କରିଥିଲେ? କେତେ ବର୍ଷ ପାଇଁ କରିଥିଲେ ନା, ତାର ଉତ୍ତର ହେଇଯିବ କ'ଣ ନା ଆମର କ'ଣ ହେବ? ଅପସନ୍ ନମ୍ବର ଡି, ଯେଉଁଟାକି 15 ବର୍ଷ ପାଇଁ ସେ ସନନ୍ଦ ଅନୁମୋଦନ କରିଥିଲେ। ତେଣୁ ଅପସନ୍ ନମ୍ବର ଡି। ଆଚ୍ଛା, ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ପିଲାମାନେ, ତୁମେ ସମସ୍ତେ ଜାଣିଥିବ, ତୁମେ ସମସ୍ତେ ଦେଖୁଛ, ସମସ୍ତେ ବି ଦେଖନ୍ତି। ଆମେ କ'ଣ ବିଭିନ୍ନ ଗପ ଦେଖନ୍ତି ନାହିଁ, ଯେଉଁ ପଞ୍ଚତନ୍ତ୍ର ଗପ, ଆମେ ପଞ୍ଚତନ୍ତ୍ର ବହି ଅଛି, ସେଇ ବହି। ଆଚ୍ଛା, Panchatantra was written by whom? Panchatantra କାହା ଦ୍ୱାରା ଲେଖା ହେଇଛି ବା ପଞ୍ଚତନ୍ତ୍ରର ଲେଖକ କିଏ? କିଏ ନା କ'ଣ ହେଇଯିବ? ଅପସନ୍ ନମ୍ବର ବି, କିଏ ହେବେ? ବିଷ୍ଣୁ ଶର୍ମା, ନାଇଁ କି? ପଞ୍ଚତନ୍ତ୍ର ଲେଖକ ହେଉଛନ୍ତି କିଏ? ବିଷ୍ଣୁ ଶର୍ମା, ଅପସନ୍ ନମ୍ବର ବି। ଆଚ୍ଛା, ନେକ୍ସଟ ଦେଖିବା। Mohenjo-daro, Mohenjo-daro is also known as, Mohenjo-daro movie ଦେଖିଥିବେ ସମସ୍ତେ। Mohenjo-daro is also known as କ'ଣ? ମାଉଣ୍ଡ ଅଫ୍ the dead. କ'ଣ କିରେ? ମାଉଣ୍ଡ ଅଫ୍ the dead, ନାଇଁ କି? ଅପସନ୍ ହେଇଯିବ କ'ଣ? Option number D, mound of the dead. Mohenjo-daro ତ କୁହନ୍ତି ମୃତ ନଗରୀ, ନାଇଁ କି? ମାଉଣ୍ଡ ଅଫ୍ the dead. ଆଚ୍ଛା, ଅପସନ୍ ନମ୍ବର ଡି ହେଇଗଲା ଠିକ୍ ଉତ୍ତର କ୍ୱେଶ୍ଚନ୍ ନମ୍ବର 26ର। ଆଚ୍ଛା, ଦେନ୍ ଦେଖିଏ question number 27. The infamous Jallianwala Bagh massacre happened on which festival day? ତ ଜାଲିଆନାବାଗ ଯେଉଁ ନାରକୀୟ ନରସଂହାର କେଉଁ ପର୍ବ ଦିନ ହୋଇଥିଲା? ତମ ସମସ୍ତେ ଜାଣିଥିବ, ଜାଲିଆନାବାଗ ହତ୍ୟାକାଣ୍ଡ କେବେ ହେଇଥିଲା? 1919 ମସିହା ଏପ୍ରିଲ ମାସ 13 ତାରିଖରେ। ତ କେଉଁ ଜାଗାରେ ହେଇଥିଲା ନା ପଞ୍ଜାବର ଅମୃତସରରେ ହେଇଥିଲା। ତ ଯେଉଁ ପଞ୍ଜାବର ଅମୃତସରରେ ହେଇଥିଲା, ସେଇଟା ସେତେବେଳେ କେଉଁ ଦିନ ସେଠି ଥିଲା ନା ସେଠି କ'ଣ ଥିଲା ନା, ଆମେ ଜାଣିଛନ୍ତି ପଞ୍ଜାବରେ କ'ଣ ହେଉଛି ନା, ପଞ୍ଜାବରେ ଗୋଟେ ପର୍ବ ଥାଏ, ସେ ପର୍ବ ନାଁ ହେଉଛି କ'ଣ? ବୈଶାଖୀ। ତ ସେଇ ବୈଶାଖୀ ପର୍ବ ଦିନ ହିଁ ଏଇ ଜାଲିଆନାବାଗ ନାରକୀୟ ହତ୍ୟାକାଣ୍ଡ ହୋଇଥିଲା।
ନାଇଁ କି? ତେଣୁ ଅପସନ୍ ନମ୍ବର କ'ଣ ହେଇଯିବ? ଅପସନ୍ ନମ୍ବର ବି ହେଉଛି ସଠିକ୍ ଉତ୍ତର, ବୈଶାଖୀ। ଓକେ, ବୈଶାଖୀ। ଆଚ୍ଛା, ନେକ୍ସଟ ଦେଖିବା କ୍ୱେଶ୍ଚନ୍ ନମ୍ବର 28। କ'ଣ କରୁଛ ରେ? ଲାଇକ୍ ଆଉ ସେୟାର କରି ଚାଲ, ଲାଇକ୍ ଆଉ ସେୟାର କରି ଚାଲ। ପୁରା ବୋବାଲ ବୋବାଲ କରିବା, ବୋବାଲ। Which among the following dynasty was ruling over Magadha when Alexander invaded India? ଆଲେକ୍ଜାଣ୍ଡରଙ୍କ ଭାରତ ଆକ୍ରମଣ ସମୟରେ ନିମ୍ନଲିଖିତ ମଧ୍ୟରୁ କେଉଁ ରାଜବଂଶ ମଗଧକୁ ଶାସନ କରୁଥିଲେ? ତାମାନେ ଯେତେବେଳେ ଆଲେକ୍ଜାଣ୍ଡର ଭାରତ ଆକ୍ରମଣ କରିଥିଲେ, ସେତେବେଳେ କେଉଁ ରାଜବଂଶ ମଗଧକୁ ଶାସନ କରିଥିଲେ? କିଏ କରିଥିଲେ? କେଉଁ ରାଜବଂଶ କିଏ? ଆର ଆନ୍ସର ହେଇଯିବ କ'ଣ? ଅପସନ୍ ନମ୍ବର ବି। କିଏ ନା ନନ୍ଦ ରାଜବଂଶ। କିଏ? ନନ୍ଦ ରାଜବଂଶ କ'ଣ କରିଥିଲା? ମଗଧକୁ ଶାସନ କରୁଥିଲେ। ହେଲା। ଆଚ୍ଛା, ନେକ୍ସଟ ଦେଖିବା question number 29। The lengthiest classical epic of India କ'ଣ? ତା ମାନେ ଭାରତର ସର୍ବବୃହତ ପୌରାଣିକ ଗ୍ରନ୍ଥ, ସବୁଠାରୁ ଲମ୍ବା, ଅଧିକ ଏପିସୋଡ଼ ଥିବା ଗ୍ରନ୍ଥର ନାଁ କ'ଣ? କ'ଣ କିରେ? ସବୁଠାରୁ ଅଧିକ ଏପିସୋଡ଼ ଥିବା ଗ୍ରନ୍ଥର ନାଁ ହେଉଛି କ'ଣ? ମହାଭାରତ। କ'ଣ? Option number D, Mahabharata, Mahabharata. Okay, next question, question number 30। ତ ଏଠି 50ଟା କ୍ୱେଶ୍ଚନ୍ର ମାରାଥନ୍ ହେଉଛି, ସମସ୍ତେ ଦେଖିବା ପ୍ରଥମ ଶେଷ ପର୍ଯ୍ୟନ୍ତ। ବହୁତ ଗୁଡ଼ାଏ ଜାଣିବା ଜିନିଷ ଅଛି, ସବୁ ଦେଖିଲେ ନିଶ୍ଚିତ ଭାବେ ଜାଣିପାରିବା। ତ ଏହିପରି ଅନ୍ୟ ଭିଡ଼ିଓ ବି ଆମ ଚ୍ୟାନେଲରେ ଅଛି, ତୁମେ ଚାହିଁଲେ ବି ସେଗୁଡ଼ା ତୁମେ ଦେଖିପାରିବ। ଓକେ, ମନେ ରଖିବ, ଚ୍ୟାନେଲ୍ ନେମ୍ ହେଉଛି କ'ଣ? SKB education Odia. ଚ୍ୟାନେଲଟିକୁ ନୂଆ କରି ଦେଖୁଥିଲେ ନିଶ୍ଚିତ ଭାବେ ସବସ୍କ୍ରାଇବ୍ କରିବେ। ଆଚ୍ଛା, ନେକ୍ସଟ ଦେଖିବା, next question. Odissi dancers in Jagannath temple are called as? Jagannath ମନ୍ଦିରର ଓଡ଼ିଶୀ ନର୍ତ୍ତକୀଙ୍କୁ କ'ଣ କୁହାଯାଏ? ଜଗନ୍ନାଥ ମନ୍ଦିରର ଓଡ଼ିଶୀ ନର୍ତ୍ତକୀଙ୍କୁ କ'ଣ କୁହାଯାଏ? କ'ଣ କୁହାଯାଏ ନା ଆର ଉତ୍ତର କ'ଣ ହେଇଯିବ ନା ମାହାରୀ, ଗୋଟିପୁଅ, ପାଳ ନା ପଟୁଆ? ଆର ଉତ୍ତର କ'ଣ ହେବ ନା ମାହାରୀ। କ'ଣ ହେବ କିରେ? ମାହାରୀ। ଜଗନ୍ନାଥ ମନ୍ଦିରର ଓଡ଼ିଶୀ ନର୍ତ୍ତକୀକୁ କ'ଣ କୁହାଯାଏ ନା ଅପସନ୍ ନମ୍ବର ଏ ଆନ୍ସର ହେଉଛି କ'ଣ? ମାହାରୀ। ନାଇଁ କି? ଆନ୍ସର ହେଉଛି ମାହାରୀ। ଆଚ୍ଛା, ନେକ୍ସଟ କ୍ୱେଶ୍ଚନ୍ ଦେଖିବା କ'ଣ ଆସୁଛି ଆମର। କ୍ୱେଶ୍ଚନ୍ ନମ୍ବର 31 କ'ଣ ଦେଇଛି ନା atmospheric humidity is measured by. Atmospheric humidity is measured by, ନାଇଁ କି? ତାମାନେ ବାୟୁମଣ୍ଡଳର ଆର୍ଦ୍ରତା କେଉଁ ଯନ୍ତ୍ର ଦ୍ୱାରା ମପା ଯାଇଥାଏ? ବାୟୁମଣ୍ଡଳର ଆର୍ଦ୍ରତା କେଉଁ ଯନ୍ତ୍ର ଦ୍ୱାରା ମପା ଯାଇଥାଏ? କେଉଁ ଦ୍ୱାରା ମପା ଯାଇଥାଏ? ବାରୋମିଟର, ଲାଇସୋମିଟର, ଆନିମୋମିଟର ନା ହାଇଗ୍ରୋମିଟର? ଆର ଉତ୍ତର କ'ଣ ହେଇଯିବ ନା ହାଇଗ୍ରୋମିଟର। ବାୟୁମଣ୍ଡଳର ଆର୍ଦ୍ରତା ହାଇଗ୍ରୋମିଟର ଯନ୍ତ୍ର ଦ୍ୱାରା ମାପ କରାଯାଏ। କ'ଣ ହେବ ନା ହାଇଗ୍ରୋମିଟର। ଓକେ, ତେଣୁ ଅପସନ୍ ନମ୍ବର ଡି ହେଉଛି ଠିକ୍ ଉତ୍ତର, ହାଇଗ୍ରୋମିଟର। ଆଚ୍ଛା, ଆମର ପବନର ଦିଗ କେମିତି ମାପନ୍ତି କହିଲେ କେଉଁ ଯନ୍ତ୍ରରେ? ପବନର ଦିଗ ମାପିବା ପାଇଁ ଆମେ କ'ଣ କରନ୍ତି ନା ୱିଣ୍ଡ ଭେନ୍ ୟୁଜ୍ କରନ୍ତି। କ'ଣ କରନ୍ତି ନା ୱିଣ୍ଡ ଭେନ୍। ପବନ ଦିଗ ମାପିବା ପାଇଁ ଆମେ ବ୍ୟବହାର କରନ୍ତି ୱିଣ୍ଡ ଭେନ୍। ଓକେ, ଏ ହେଉଛି ୱିଣ୍ଡ ଭେନ୍ ଯନ୍ତ୍ର ଦ୍ୱାରା ଆମେ ପବନ ଦିଗ ମାପିଥାନ୍ତି। ନେକ୍ସଟ ଦେଖିବା କ'ଣ ଆସୁଛି। Next question, question number 32। What type of rock is coal? What type of rock is coal? ତାମାନେ କୋଇଲା ଏକ କେଉଁ ପ୍ରକାର ଶିଳା ଅଟେ? ଆଗ୍ନେୟ ଶିଳା, ଅବକ୍ଷିପ୍ତ ଶିଳା, ରୂପାନ୍ତରିତ ଶିଳା ଆଉ କେଉଁଠି ନୁହେଁ। କେଉଁ ପ୍ରକାର ଶିଳା ନା କୋଇଲା ହେଉଛି ଗୋଟେ କ'ଣ ନା ଗୋଟେ ଜୀବର ଦେହାବଶେଷରୁ ବା ଯେଉଁ ଉଦ୍ଭିଦର ଦେହାବଶେଷରୁ ସେ କ'ଣ ନା ସୃଷ୍ଟି ହେଇଥାଏ। ତେଣୁ ତାକୁ ଆମେ କୁହନ୍ତି ସେଡ଼ିମେଣ୍ଟାରୀ ରକ୍ ବା ଅବକ୍ଷିପ୍ତ ଶିଳା। ଅବକ୍ଷେପଣ ହେଇକି, ଅବକ୍ଷିପ୍ତ ହେଇକି ସେ ସୃଷ୍ଟି ହେଇଛି, ତେଣୁ ସେଟା ହେଉଛି ଅବକ୍ଷିପ୍ତ ଶିଳା। ଆନ୍ସର କ'ଣ ହେବ ନା option number C. Option number C ହେଉଛି ଠିକ୍ ଉତ୍ତର। ଓକେ, ନେକ୍ସଟ ଦେଖିବା ତାପରେ କ'ଣ ଆସୁଛି। The instrument used for recording earthquake waves is? ତାମାନେ ଭୂମିକମ୍ପ ତରଙ୍ଗ ମାପ ପାଇଁ ବ୍ୟବହାର କରାଯାଉଥିବା ଯନ୍ତ୍ରଟି କ'ଣ? ଭୂମିକମ୍ପ ହେବା ସମୟରେ ଯେଉଁ ତରଙ୍ଗଟା ମାପ କରିବା ପାଇଁ ବ୍ୟବହାର କରାଯାଉଥିବା ଯନ୍ତ୍ରଟିର ନାମ କ'ଣ? ଅପସନ୍ ହେଉଛି ବ୍ୟାରୋଗ୍ରାଫ, ପ୍ୟାଣ୍ଟୋଗ୍ରାଫ, ହାଇଡ୍ରୋଗ୍ରାଫ, ସେସ୍ମୋଗ୍ରାଫ। ତ ଆର ଆନ୍ସର କ'ଣ ହେଇଯିବ? Option number D. Answer କ'ଣ ହେବ? ସେସ୍ମୋଗ୍ରାଫ। ଆନ୍ସର କ'ଣ ହେବ? ସେସ୍ମୋଗ୍ରାଫ, ଅପସନ୍ ନମ୍ବର ଡି, ନାଇଁ କି? ଆନ୍ସର୍ ହେଇଯିବ ଅପସନ୍ ନମ୍ବର ଡି, ସେସ୍ମୋଗ୍ରାଫ। ନେକ୍ସଟ ଦେଖିବା। Which one of the following pairs of seas or oceans does the Suez Canal connect? ନିମ୍ନଲିଖିତ ମଧ୍ୟରୁ ସୁଏଜ୍ କେନାଲ କେଉଁ ଦୁଇଟି ସାଗର ବା ମହାସାଗରକୁ ସଂଯୋଗ କରେ? ତାହେଲେ ସୁଏଜ୍ କେନାଲ କେଉଁ ଦୁଇଟି ସାଗର ବା ମହାସାଗରକୁ ସଂଯୋଗ କରିଥାଏ? କ'ଣ ହେବ ନା ଆନ୍ସର୍ କ'ଣ ହେଇଯିବ? ଭାରତ ମହାସାଗର, ପ୍ରଶାନ୍ତ ମହାସାଗର, ନା ଭୂମଧ୍ୟ ସାଗର, କୃଷ୍ଣ ସାଗର, ନା ଆଟଲାଣ୍ଟିକ୍ ମହାସାଗର, ପ୍ରଶାନ୍ତ ମହାସାଗର, ନା ଭୂମଧ୍ୟ ସାଗର, ଲୋହିତ ସାଗର। ତେଣୁ ଆନ୍ସର୍ କ'ଣ ହେବ ନା ଅପସନ୍ ନମ୍ବର ହେଇଯିବ କ'ଣ? ଅପସନ୍ ନମ୍ବର ହେଇଯିବ ଆମର କ'ଣ ନା C, option number C answer ହେଇଗଲା, ଭୂମଧ୍ୟ ସାଗର ଆଉ ଲୋହିତ ସାଗର, ଯେଉଁଟାକି ସୁଏଜ୍ କେନାଲକୁ ଜଏନ୍ କରିଛି ଦୁଇଟାକ ସାଗର ମହାସାଗର। Okay, then question number 35. How many numbers of states share their border with Odisha? କେତୋଟି ରାଜ୍ୟ ଓଡ଼ିଶାର ସୀମାକୁ ଲାଗି ଅଛନ୍ତି? 2, 4, 3, 5। କ'ଣ ହେବ ଉତ୍ତର ନା କେତୋଟି ରାଜ୍ୟ ଓଡ଼ିଶାର ସୀମାକୁ ଲାଗି ଅଛନ୍ତି? ଏହାର ଉତ୍ତର ହେବ ପାଞ୍ଚଟି ରାଜ୍ୟ। ଉତ୍ତର କ'ଣ ହେବ ନା 5, ପାଞ୍ଚଟି ରାଜ୍ୟ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। Which type of climate does Odisha enjoy? Which type of climate does Odisha enjoy? ଓଡ଼ିଶାରେ କେଉଁ ପ୍ରକାରର ଜଳବାୟୁ ଅନୁଭୂତ ହୁଏ? ଓଡ଼ିଶାରେ କେଉଁ ପ୍ରକାର ଜଳବାୟୁ ଅନୁଭୂତ ହୁଏ? ଟ୍ରପିକାଲ, ଟେମ୍ପରେଟ୍, ଇକ୍ୱେଟୋରିଆଲ ନା ତୁନ୍ଦ୍ରା? କେଉଁ ପ୍ରକାର ଜଳବାୟୁ ଅନୁଭୂତ ହୁଏ? କ୍ରାନ୍ତୀୟ, ନାତିଶୀତୋଷ୍ଣ, ବିଷୁବମଣ୍ଡଳୀୟ ନା ତୁନ୍ଦ୍ରା? କେଉଁ ପ୍ରକାର ହୁଏ ନା ଆମର ହେଇଯିବ କ'ଣ ଉତ୍ତର ହେବ? ଅପସନ୍ ନମ୍ବର କ'ଣ ହେଇଯିବ ନା ଅପସନ୍ ନମ୍ବର 1 ହେଇଯିବ ସଠିକ୍ ଉତ୍ତର। ତେଣୁ କ୍ରାନ୍ତୀୟ ଜଳବାୟୁ ଅନୁଭୂତ ହୁଏ ବା ଟ୍ରପିକାଲ କ୍ଲାଇମେଟ୍ ଓଡ଼ିଶାରେ ଆମର ଅନୁଭୂତ ହୋଇଥାଏ। ଓକେ, ନେକ୍ସଟ କ୍ୱେଶ୍ଚନ୍ ଦେଖିବା। The river Budhabalanga has been originated from? Budhabalanga ନଦୀର ଉତ୍ପତ୍ତି କେଉଁଠାରୁ ହୋଇଛି? ଆମେ ଜାଣିଛନ୍ତି ଯେ ନଦୀର ଉତ୍ପତ୍ତି କୌଣସି ଗୋଟିଏ ପାହାଡ଼ରୁ ହୋଇଥାଏ, ଛୋଟ ଝରଣା ମାଧ୍ୟମରେ ଝରି ଝରି ସେ ନଦୀରେ ପରିଣତ ହୋଇଥାଏ। ସେଥିପାଇଁ ପଚରାଯାଇଛି, the river Budhabalanga has been originated from? ତାହେଲେ ବୁଢ଼ାବଳଙ୍ଗ ନଦୀର ଉତ୍ପତ୍ତି କେଉଁଠାରୁ ହୋଇଛି ନା ନୀଳଗିରି ପର୍ବତ, ଗୋରୁ ମହିଷାଣୀ ପର୍ବତ, ଦେଓମାଳି ପର୍ବତ ନା ଶିମିଳିପାଳ ପର୍ବତ? ବୁଢ଼ାବଳଙ୍ଗ ନଦୀ କେଉଁଠୁ ହେଇଛି ନା ଆମର ମୟୂରଭଞ୍ଜ ଜିଲ୍ଲାରୁ ହିଁ ଉତ୍ପତ୍ତି ହେଇଛି। ତେଣୁ ମୟୂରଭଞ୍ଜ ଜିଲ୍ଲାରେ କେଉଁ ପର୍ବତ ଅଛି ନା ଆମର କ'ଣ ଅଛି ନା ଶିମିଳିପାଳ ଅଛି। ଓକେ, ତେଣୁ ଅପସନ୍ ନମ୍ବର କ'ଣ ହେବ? ଡି। ଅପସନ୍ ନମ୍ବର ଡି ହେଉଛି ସଠିକ୍ ଉତ୍ତର। ଆଚ୍ଛା, ନେକ୍ସଟ ଦେଖିବା। Clotting of blood vessels is called? Clotting of blood vessels is called? ରକ୍ତନଳୀ ଜମାଟ ବାନ୍ଧିବାକୁ କ'ଣ କୁହାଯାଏ? ରକ୍ତନଳୀ ଜମାଟ ବାନ୍ଧିବାକୁ କ'ଣ କୁହାଯାଏ? Thrombosis, rheumatism, agglutinization, sorry, agglutinization, fibrosis. Thrombosis, rheumatism, agglutinization, fibrosis. ତାର ଉତ୍ତର କ'ଣ ହେଇଯିବ? ଅପସନ୍ ନମ୍ବର ଏ ହେଇଯିବ। ଥ୍ରମ୍ବୋସିସ୍ ହେଉଛି ଆର ସଠିକ୍ ଉତ୍ତର, option number A. Clotting of blood vessels, ତାକୁ କ'ଣ କୁହନ୍ତି ଆମେ? ଥ୍ରମ୍ବୋସିସ୍। ଆଚ୍ଛା, ପରବର୍ତ୍ତୀ ପ୍ରଶ୍ନ ଦେଖିବା। Next question. Sindhu Netra satellite has been successfully launched recently using which PSLV? Sindhu Netra satellite ବା ସିନ୍ଧୁ ନେତ୍ର ଉପଗ୍ରହ କେଉଁ PSLV ବ୍ୟବହାର କରି ଉତ୍କ୍ଷେପଣ କରାଯାଇଥିଲା? କେଉଁ ଉପଗ୍ରହ, ସରି, ଉପଗ୍ରହଟାକୁ କେଉଁ PSLV ବ୍ୟବହାର କରିକି ଉତ୍କ୍ଷେପଣ କରାଯାଇଥିଲା? ଏହାର ଉତ୍ତର କ'ଣ ହେଇଯିବ ନା PSLV C51, option number A. PSLV C51, option number A. Next question ଦେଖିବା। Which type of mosquito, when infected with the virus, is the main cause of spreading dengue fever? ତାମାନେ ଯେଉଁ ଡେଙ୍ଗୁ ଜ୍ୱର ଆମକୁ ହେଉଛି, ସେ ଡେଙ୍ଗୁ ଜ୍ୱରଟା କେଉଁ ମଶା ଦ୍ୱାରା ବା କେଉଁ ଯେତେବେଳେ ଭୂତାଣୁ ଦ୍ୱାରା ସଂକ୍ରମିତ ହୁଏ, କେଉଁ ପ୍ରକାର ମଶା ଦ୍ୱାରା ହେଇଥାଏ? ତାହେଲେ କେଉଁ ମଶା ସେଟା ନା ଆମର କ'ଣ ହେଇଯିବ? ଅପସନ୍ ନମ୍ବର କ'ଣ ହେଇଯିବ କି? Option number B. Option number B ହେଉଛି କ'ଣ? ଏଡ଼ିସ୍ ମଶା। ଅପସନ୍ ନମ୍ବର ବି ହେଉଛି କ'ଣ? ଏଡ଼ିସ୍ ମଶା। ତାମାନେ ଆମେ କୁହନ୍ତି ଯେ ଏଡ଼ିସ୍ ମଶା କାମୁଡ଼ିଲେ ଡେଙ୍ଗୁ ଜ୍ୱର ହୋଇଥାଏ। ଆଚ୍ଛା, ମ୍ୟାଲେରିଆ କେଉଁ ଜ୍ୱର? ମ୍ୟାଲେରିଆ କେଉଁ ମଶା କାମୁଡ଼ିଲେ? ମାଇ ଏନୋଫିଲିସ୍ ମଶା, ନାଇଁ କି? ମାଇ ଏନୋଫିଲିସ୍ କାମୁଡ଼ିଲେ କ'ଣ ହୁଏ ଆମର? ମ୍ୟାଲେରିଆ ରୋଗ ବା ମ୍ୟାଲେରିଆ ଜ୍ୱର ହୋଇଥାଏ। ସେମିତି ଫାଇଲେରିଆ ମାଇ କ୍ୟୁଲେକ୍ସ, ନାଇଁ କି? ଫାଇଲେରିଆ ହେଉଛି ମାଇ କ୍ୟୁଲେକ୍ସ। ଆଚ୍ଛା, ନେକ୍ସଟ ଦେଖିବା। Next question, how many bones are there in an adult body, adult human body? ଜଣେ ବୟସ୍କ ମଣିଷ ଶରୀରରେ କେତେ ଗୋଟି ହାଡ଼ ଥାଏ? ଆମେ ଗଣିପାରିବା ନା କେତେଟା ହାଡ଼ ଅଛି? ନାଇଁ। ଆଚ୍ଛା, ତାହେଲେ କେମିତି ଜାଣିବା? ଦେଖିବା କେତେଟା ଅପସନ୍ ଆସିଛି, ଉତ୍ତର କ'ଣ ହେଉଛି। ଆଉ ଉତ୍ତର ସଠିକ୍ ଉତ୍ତର ହେଇଯିବ କେତେ ନା 206 ବା 206 ଖଣ୍ଡ ହାଡ଼ ଜଣେ ବୟସ୍କ ମଣିଷ ଶରୀରରେ ରହିଥାଏ। ତେଣୁ ଅପସନ୍ ନମ୍ବର ସି ହେଉଛି ସଠିକ୍ ଉତ୍ତର, 206 ଖଣ୍ଡ ହେଲା। ଆଚ୍ଛା, ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ବନ୍ଧୁଗଣ, ଲାଇକ୍ ଆଉ ସେୟାରର ବର୍ଷା ହେବା ଦରକାର। ଲାଇକ୍ ଆଉ ସେୟାର ଯେମିତି ହେଲେ କରିବେ, ସାଙ୍ଗମାନଙ୍କ ସହିତ ନିଶ୍ଚିତ ଭାବେ ସେୟାର କରିବେ, ଯେଉଁଟାକି ବହୁତ ମୋଷ୍ଟ ଇମ୍ପୋର୍ଟାଣ୍ଟ ଆଉ ୟୁଜଫୁଲ୍ ଭିଡ଼ିଓ ରହୁଛି ଅଲ୍ କମ୍ପିଟେଟିଭ୍ ଏକ୍ଜାମ୍ ପାଇଁ। ସାଧାରଣ ଜ୍ଞାନ ଆମେ ଦେଖନ୍ତି ଯେଉଁ ଆମର OTET ହେଉ ବା OSTT ହେଉ, ହେଁ, ବା ଆମର OTET ହେଉ ବା OSTT ହେଉ ବା ଆମର ଯେକୌଣସି କମ୍ପିଟେଟିଭ୍ ଏକ୍ଜାମ୍ ହେଉ, ନାଇଁ କି, ଆମର BEd ହେଉ ବା CT exam ହେଉ, ହଁ, ବା RIB ହେଉ, ନାଇଁ କି, ବା ଯେକୌଣସି ସେଣ୍ଟ୍ରାଲ୍ ଗଭର୍ଣ୍ଣମେଣ୍ଟର ଆମର ଯେଉଁ କମ୍ପିଟେଟିଭ୍ ଏକ୍ଜାମ୍ ଦେଉଛନ୍ତି ବା ରେଲୱେ ଏକ୍ଜାମ୍ ଦେଉଛନ୍ତି, ସବୁ ପାଇଁ ଏଇଟା ବହୁତ ଇମ୍ପୋର୍ଟାଣ୍ଟ ଭିଡ଼ିଓ। ଆକୁ ଦେଖିଲେ ନିଶ୍ଚିତ ଭାବେ ଆମେ କିଛି ସଫଳ ହେଇପାରିବା। ଓକେ, ଆଚ୍ଛା, next video. Light year is a unit of measurement of dash. ଆଲୋକ ବର୍ଷ କାହାର ଏକକ ମାପ ପାଇଁ ଉଦ୍ଦିଷ୍ଟ? ମାନେ ଆମେ ଆଲୋକ ବର୍ଷ ଯେଉଁ ମାପୁଛନ୍ତି, ସେଟା କାହାର ଏକକ? ଆମେ ଜାଣିଛନ୍ତି, ଧର ମିଟରଟା ହେଉଛି କ'ଣ? ଦୂରତାର। ସେମିତି ଆଲୋକ ବର୍ଷଟା କାହାର? ଆଲୋକ ବର୍ଷଟା ହେଉଛି କ'ଣ ନା ନକ୍ଷତ୍ରିକ ଦୂରତା, ମାନେ ଯେଉଁ ନକ୍ଷତ୍ରମାନଙ୍କ ମଧ୍ୟରେ ଦୂରତା ମାପିବା ପାଇଁ ବ୍ୟବହାର କରନ୍ତି ଆଲୋକ ବର୍ଷ। ଆଚ୍ଛା, next, which of the following vitamins is considered helpful to keep eyes healthy? ତାମାନେ କେଉଁ ଭିଟାମିନ୍ଟା ଆମ ଆଖିକୁ ସୁସ୍ଥ ରଖିବାରେ ସାହାଯ୍ୟ କରେ? କେଉଁ ଭିଟାମିନ୍? କେଉଁ ଭିଟାମିନ୍ ଅଭାବରେ ଅନ୍ଧାରକଣା ରୋଗ ହୋଇଥାଏ? ସେଟା ହେଉଛି କ'ଣ? ଭିଟାମିନ୍ ଏ ଅଭାବରୁ କ'ଣ ହୁଏ ଆମର? ଅନ୍ଧାରକଣା ରୋଗ ହେଇଥାଏ ଭିଟାମିନ୍ ଏ ଅଭାବରୁ। ତେଣୁ ସିଏ ବି କ'ଣ କରେ ନା ଆଖିକୁ ସୁସ୍ଥ ରଖିବାରେ ସାହାଯ୍ୟ କରେ। କିଏ? Vitamin A. ତେଣୁ ଅପସନ୍ ନମ୍ବର ସି ହେଉଛି ଠିକ୍ ଉତ୍ତର ହେଲା। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। Which of the following is not the ancient name of Odisha? ନିମ୍ନଲିଖିତ ମଧ୍ୟରୁ କେଉଁଠି ଓଡ଼ିଶାର ପୁରାତନ ନାମ ନୁହେଁ? ଏ ଯେଉଁ ନାଁ ଗୁଡ଼ିକ ଦେଇଛି, ଆ ମଧ୍ୟରୁ କେଉଁ ଗୁଡ଼ିକ ଓଡ଼ିଶାର ପୁରାତନ ନାମ ନୁହେଁ? କଳିଙ୍ଗ, ଉତ୍କଳ, ଉଡ୍ରଦେଶ, କୋଶଳ। ତ ଆମେ ଜାଣିଛନ୍ତି ଆଗରୁ କଳିଙ୍ଗ ବି ଥିଲା, ଉତ୍କଳ ବି ଥିଲା, ଉଡ୍ରଦେଶ ବି ଥିଲା, କିନ୍ତୁ କୌଶଳଟା ଆମର ନଥିଲା। କ'ଣ ନା ଓଡ଼ିଶାର ପୂର୍ବ ନାମ, ଯେଉଁଟାକି ଏବେ କହୁଛନ୍ତି ଯେ ଓଡ଼ିଶାକୁ ଭାଗ କରିକି ଦୁଇଟା, ଯେଉଁ ପଶ୍ଚିମ ଓଡ଼ିଶା ଅଛି ସେଠି କୁହାଯାଉଛି ଯେ ସେଟାକୁ କୌଶଳ ପ୍ରଦେଶ କରିବା ପାଇଁ କୁହାଯାଉଛି, ନାଇଁ କି? ଆଚ୍ଛା, next question, the first satellite was launch by which country? ପ୍ରଥମ ଉପଗ୍ରହ କେଉଁ ଦେଶ ଦ୍ୱାରା ଉତ୍କ୍ଷେପଣ କରାଯାଇଥିଲା? ପ୍ରଥମ ଉପଗ୍ରହ କେଉଁ ଦେଶ ଦ୍ୱାରା ଉତ୍କ୍ଷେପଣ କରାଯାଇଥିଲା? କେଉଁ ଦେଶ ଦ୍ୱାରା ନା ଆର ଅପସନ୍, ଆର ଉତ୍ତର କ'ଣ ହେଇଯିବ? ଅପସନ୍ ନମ୍ବର ବି ବା ସୋଭିଏତ ରୁଷ, ଯେଉଁଟାକି କ'ଣ ସୋଭିଏତ ରୁଷ ବା USS ଦ୍ୱାରା ପ୍ରଥମ ଉପଗ୍ରହ ପ୍ରେରଣ କରାଯାଇଥିଲା। ଯଦି ପ୍ରଶ୍ନ ଆସିଥାନ୍ତା, ପ୍ରଥମ ବ୍ୟକ୍ତି ଯିଏକି ମହାକାଶକୁ ଯାଇଥିଲେ କିଏ? ପ୍ରଥମ ବ୍ୟକ୍ତି ସେଇ ସୋଭିଏତ ରୁଷର, ତାଙ୍କ ନାଁ ହେଉଛି ମେଜର ୟୁରି ଗାଗାରିନ୍। କ'ଣ ନା ମେଜର ୟୁରି ଗାଗାରିନ୍, ନାଇଁ କି? ମେଜର ୟୁରି ଗାଗାରିନ୍ ଇଏ ହେଉଛି ପ୍ରଥମ ପୁରୁଷ ଯିଏକି ଯାଇଥିଲେ ସ୍ପେସ୍କୁ। ସେମିତି ଆସିବ କ୍ୱେଶ୍ଚନ୍, ପ୍ରଥମ ମହିଳା ଯିଏକି ଯାଇଥିଲେ ସ୍ପେସ୍କୁ, ତାଙ୍କ ନାଁ କ'ଣ ଦେଖିବା ଆମେ? ତାଙ୍କ ନାଁ ହେଉଛି ଭାଲେଣ୍ଟିନା ତେରେସ୍କୋଭା। ଭାଲେଣ୍ଟିନା ତେରେସ୍କୋଭା, ସେ ବି ସେଇ ରୁଷିଆର ଯାଇଥିଲେ, ପ୍ରଥମେ ଯିଏକି ଯାଇଥିଲେ। ତ ରୁଷିଆ ପ୍ରଥମ ଉପଗ୍ରହ ପ୍ରେରଣ କରିଥିଲା। ପ୍ରଥମ ବ୍ୟକ୍ତି ପୁରୁଷ ଯିଏକି ଯାଇଥିଲେ ମହାକାଶକୁ ରୁଷିଆର। ପ୍ରଥମ ମହିଳା ଭାଲେଣ୍ଟିନା ତେରେସ୍କୋଭା ଯିଏ ବି ଯାଇଥିଲେ, ସେ ହେଉଛନ୍ତି ରୁଷିଆର। ଓକେ, ଆଚ୍ଛା, ନେକ୍ସଟ କ୍ୱେଶ୍ଚନ୍ ଦେଖିବା। The first nuclear reactor of India is? ଭାରତର ପ୍ରଥମ ପାରମାଣବିକ ରିଆକ୍ଟର ନାମ କ'ଣ? ଭାରତର ପ୍ରଥମ ପାରମାଣବିକ ରିଆକ୍ଟର ନାମ ହେଉଛି କ'ଣ ନା କ'ଣ ଆମ ନାମ ହେବ ନା ଧ୍ରୁବ ହର୍ଷ, ଅପ୍ସରା, ଭିପୁଲ। ତାର ଉତ୍ତର ହେଇଯିବ ଅପସନ୍ ନମ୍ବର ସି। କ'ଣ ହେବ ନା ଅପ୍ସରା। କ'ଣ ହେବ? ଅପ୍ସରା। ଓକେ, ଭିଡ଼ିଓଟିକୁ ନିଶ୍ଚିତ ଭାବେ ପ୍ରଥମ ଶେଷ ପର୍ଯ୍ୟନ୍ତ ଦେଖିବେ, ମଝିରେ କେବେ ବି ବନ୍ଦ କରିବେ ନାହିଁ, ଯେଉଁଟାକି ହେଉଛି ବହୁତ ଇମ୍ପୋର୍ଟାଣ୍ଟ ଭିଡ଼ିଓ। ବୁଝିହେଲା? ନେକ୍ସଟ ଦେଖିବା। Bleaching powder is made from. Bleaching powder କେଉଁଥିରୁ ପ୍ରସ୍ତୁତ? ବ୍ଲିଚିଂ ପାଉଡ଼ର କେଉଁଥିରୁ ତିଆରି ହେଇଛି? କେଉଁଠୁ ତିଆରି ହେଇଛି? ସଲଫର ଡାଇଅକ୍ସାଇଡ଼ ଓ ଜିପ୍ସମ୍, ସୋଢ଼ା ଆସ୍ ଓ ଲାଇମ୍, କ୍ଲୋରିନ୍ ଓ ଚାରକୋଲ, ଲାଇମ୍ ଓ କ୍ଲୋରିନ୍। ତାହେଲେ ଆମେ ଦେଖିବା ଯଦି ବ୍ଲିଚିଂ ପାଉଡ଼ରଟା କେଉଁଥିରୁ ତିଆରି ହେଇଛି ନା ଲାଇମ୍ ଆଉ କ୍ଲୋରିନ୍ରୁ ହେଇଛି। କ'ଣ? ଲାଇମ୍ ଆଉ କ୍ଲୋରିନ୍। ତେଣୁ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ଡି, ଲାଇମ୍ ଆଉ କ୍ଲୋରିନ୍। ଓକେ, ନେକ୍ସଟ କ୍ୱେଶ୍ଚନ୍ ଦେଖିବା। Among the various allotropes of carbon, which of the following is correct? ଅଙ୍ଗାରର ବିଭିନ୍ନ ରୂପ ମଧ୍ୟରୁ କେଉଁଟା ଠିକ୍ ଅଟେ? ଆଚ୍ଛା, ଆମେ ଜାଣିଛନ୍ତି ସବୁଠୁ ହାର୍ଡେଷ୍ଟ ହେଉଛି କେଉଁଟା ନା ଡାଇମଣ୍ଡ। ହାର୍ଡେଷ୍ଟ ହେଉଛି ଡାଇମଣ୍ଡ, ନାଇଁ କି? ଆଉ ସଫ୍ଟେଷ୍ଟ କେଉଁଟା ନା ସଫ୍ଟେଷ୍ଟ ହେଉଛି ଗ୍ରାଫାଇଟ୍। ହାର୍ଡେଷ୍ଟ ହେଉଛି ଡାଇମଣ୍ଡ ଆଉ ସଫ୍ଟେଷ୍ଟ ହେଉଛି ଗ୍ରାଫାଇଟ୍। ତେଣୁ ଏହାର ଆନ୍ସର୍ କ'ଣ ହେଇଯିବ ନା ଅପସନ୍ ନମ୍ବର ଡି, ଯେଉଁଟାକି ଡାଇମଣ୍ଡଟା ହେଉଛି ହାର୍ଡେଷ୍ଟ ଆଉ ବା ହୀରାଟା ହେଉଛି କଠିନତମ ଆଉ ଗ୍ରାଫାଇଟ୍ଟା ହେଉଛି ନରମତମ। ହେଲା। ଆଚ୍ଛା, ତାପରେ କ୍ୱେଶ୍ଚନ୍ ନମ୍ବର ଦେଖିବା ଆମେ ଆଉ 49। Question number 49. The Sun Temple of Konark is known as. The Sun Temple of Konark is known as. କୋଣାର୍କର ସୂର୍ଯ୍ୟ ମନ୍ଦିରକୁ କ'ଣ କୁହାଯାଏ? କ'ଣ କୁହାଯାଏ? Peace pagoda, white pagoda, black pagoda ନା ଗୋଲ୍ଡେନ୍ ପାଗୋଡ଼ା? ଆମେ କ'ଣ କୁହନ୍ତି ନା କୋଣାର୍କର ସୂର୍ଯ୍ୟ ମନ୍ଦିର କୁହାଯାଏ କ'ଣ? ବ୍ଲାକ୍ ପାଗୋଡ଼ା। କ'ଣ? କୃଷ୍ଣ ପାଗୋଡ଼ା ବା ବ୍ଲାକ୍ ପାଗୋଡ଼ା କୁହାଯାଏ। ଓକେ, ଆଚ୍ଛା, ଦେନ୍ ଲାଷ୍ଟ କ୍ୱେଶ୍ଚନ୍ ପିଲାମାନେ ନିଶ୍ଚିତ ଭାବେ ଦେଖିବ। ଆଶା କରୁଛି ନିଶ୍ଚିତ ଭାବେ ସମସ୍ତଙ୍କୁ ଭଲ ଲାଗୁଥିବ। ଓକେ, ଶେଷ ପର୍ଯ୍ୟନ୍ତ ଦେଖିବା ତ ବହୁତ ବହୁତ ଧନ୍ୟବାଦ। ଦେଖିବା last question. Which of the following diseases is are related to corona virus? ନିମ୍ନଲିଖିତ କେଉଁ ରୋଗ କରୋନା ଭୂତାଣୁ ସମ୍ବନ୍ଧୀୟ? କେଉଁ ରୋଗଟା କରୋନା ଭୂତାଣୁ ସମ୍ବନ୍ଧୀୟ ସିଏ ପଚାରିଛି। ମାର୍ସ, ସାର୍ସ, ଉଭୟ ଏ ଓ ବି, ଏ କିମ୍ବା ବି ନୁହେଁ। ତାହେଲେ ଏଠି ମାର୍ସ ଦେଇଛି ଆଉ ସାର୍ସ ବି ଦେଇଛି, ତେଣୁ ଦୁଇଟା ଯାକ ହେଉଛି ଆମର କରୋନା ଭୂତାଣୁ ସମ୍ବନ୍ଧୀୟ। ମାର୍ସ ଆଉ ସାର୍ସ ଦୁଇଟା ଯାକ ହେଉଛି କରୋନା ଭୂତାଣୁ ସମ୍ବନ୍ଧୀୟ। ତେଣୁ ଏହାର ଉତ୍ତର ହେଇଯିବ କ'ଣ ନା ମାର୍ସ ଆଉ ସାର୍ସ ବୋଥ ହେଇଯାଉଛନ୍ତି। ଏହାର ଉତ୍ତର ହେଇଯିବ ଅପସନ୍ ନମ୍ବର ସି। ତେଣୁ ଉଭୟ ଏ ଓ ବି ହେଉଛନ୍ତି ଏହାର ଉତ୍ତର। ଓକେ, ମାର୍ସ ଆଉ ସାର୍ସ। ତ ଆମେ ଯଦି 50ଟା କ୍ୱେଶ୍ଚନ୍ର ମାରାଥନ୍ କଲେ, ଯେଉଁଟାକି ଜେନେରାଲ ନଲେଜ ଉପରେ, ଯେଉଁଥିରେ କି ବିଭିନ୍ନ ଆମର ଆସୁଛି କ'ଣ ନା ସାଇନ୍ସ ଆସିଲା, ସେଥିରେ ଜେନେରାଲ ନଲେଜ ସାଧାରଣ ଜ୍ଞାନ ଆସୁଛି, କରେଣ୍ଟ ଆଫେୟାର ବି ଆସିଲା, ବିଭିନ୍ନ ଜିନିଷ ଗୁଡ଼ା ଆସିଲା। ତ ଏହିପରି ଆମେ ନୂଆ ନୂଆ ଭିଡ଼ିଓ ପୁଣି ଦେଖିବାକୁ ପାଇବା। ସାଧାରଣ ଜ୍ଞାନ ଉପରେ ପୁଣି ନେଇ ଆସିବି ତାପରେ ମାରାଥନ୍ 100 କ୍ୱେଶ୍ଚନ୍, 200 କ୍ୱେଶ୍ଚନ୍। ତ ଆପଣମାନେ ନିଶ୍ଚିତ ଭାବେ ଲାଇକ୍ କରିବେ, ସେୟାର କରିବେ ଆଉ ନୂଆ କରି ଦେଖୁଥିଲେ ନିଶ୍ଚିତ ଭାବେ ସବସ୍କ୍ରାଇବ୍ କରିବେ, ଯାହାଫଳରେ କ'ଣ ହେବ ନା ନୋଟିଫିକେସନ୍ ବେଲ୍ ଆଇକନ୍କୁ ଦବାଇ ଦେଲେ ପ୍ରଥମେ ଆପଣ ନୋଟିଫିକେସନ୍ ପାଇଯିବେ ଏବଂ ପ୍ରଥମେ ଦେଖିପାରିବେ। ଓକେ, ମୁଁ ଭାବୁଛି ନିଶ୍ଚିତ ଭାବେ ଆପଣଙ୍କ ପାଇଁ ଏଇଟା ହେଲ୍ପଫୁଲ୍ ହେଇଥିବ। ତେଣୁ ହୃଦୟରୁ ଗୋଟେ ଗୋଟେ ଲାଇକ୍ ଆଉ ସେୟାର କରିବେ। ଓକେ, ଧନ୍ୟବାଦ ବନ୍ଧୁଗଣ, ଅଶେଷ ଅଶେଷ ଧନ୍ୟବାଦ। ଜୟ ଜଗନ୍ନାଥ।